କଣ ନେଇ ଯାଉଛନ୍ତି?
ହଁ, କୁହ।
ସେଠି ଶୋଇଛି, ଦେଖାଯାଉଛି ବ୍ୟାକଗ୍ରାଉଣ୍ଡ।
ଶୋଇଥା। କଣଟା ତମେ କରିବ ବୋଲି ଭାବୁଛ?
ବାବା, ରେଡ୍ ଚିଲି ପାଉଡର ସହିତ କୁରକୁରେ ମିଶେଇକି ଆମେ ଖାଉଛୁ। କିଏ ଅଧିକା ଖାଇପାରିବ।
ରେଡ୍ ଚିଲି ପାଉଡର ମିଶେଇଛ?
ହଁ।
କାଇଁ?
କଣ ସବୁ ଦେଖିବା ନିଆ ଦରକାର ନା କଣ? ବିଟିଏସ୍ ଆଉ କିଛି ହେଇପାରିବନି।
ହଁ, ସେଟା କଣ ଲୁଚଉଛ କାଇଁ?
ନା, ଦେଖାଉଛୁ ଦିଟା ପ୍ୟାକେଟ ଅଛି ବୋଲି।
ଚ୍ୟାଲେଞ୍ଜ କେମିତି କରିବ କଣ?
କିଏ ଜଲ୍ଦି ଖାଇପାରୁଛି।
ନା, ଜଲ୍ଦି ତା ଟାଇମ୍ ଦିଆ, ଜଲ୍ଦି ଖାଇବ।
ନା, କି ୱାନ୍ ବାଇ
ଆଉ ଗୋଟେ ଶୁଣ, ଆଉ ଗୋଟେ ଟାଇମର ଦିଅ, ଦେଖ ଏଠି ଟାଇମର ଦିଅ। ଆରେ, ଟାଇମରଟା ଦିଅ।
ଫୁଡ ଚ୍ୟାଲେଞ୍ଜ, କମେଡି ଚ୍ୟାଲେଞ୍ଜ।
ଦଉନୁ।
ମୋ ଫୋନ ଚାର୍ଜ ବସୁଛି।
ତ ଗାଇଜ, ପିଲାମାନେ ଆମର ଯେ ଚାହୁଁଛନ୍ତି ଗୋଟେ ଚ୍ୟାଲେଞ୍ଜ କରିବା ପାଇଁ, ଏ କୁରକୁରେ କିଣିକି ଆଣିଛନ୍ତି। କୁରକୁରେ ଚ୍ୟାଲେଞ୍ଜ ଗୋଟା କ'ଣ କରିବେ କେଜାଣି। ସେ ଗୋଟେ ଟାଇମିଂ ଦିଆଯିବ, ପର୍ଟିକୁଲାର ଟାଇମିଂ। କେତେ ଟାଇମିଂ କୁହ, ସେ ଅନୁସାରେ କିଏ ଆଗ ଖାଇବ ନା ସବୁଠୁ ଲାଷ୍ଟରେ ଖାଇବ।
ଆରେ, ରେଡ୍ ଚିଲି ପାଉଡର ପଡୁଛି ଯିଏ ହଁ।
ରେଡ୍ ଚିଲି ପାଉଡର ପକେଇଛ ତ? ଏ ଦେଖିଛ, ରେଡ୍ ଚିଲି ପାଉଡର ତମେ ସେ ପକେଇଛନ୍ତି?
ହଁ, ଗୋଟେ କଣ ପକଉଥିଲେ ବା ସେଇଟାରେ।
ମାନେ ସୁ ସୁ ହବନି, ଖାଇବନି, ସୁ ସୁ ହବନି।
ହଁ, ଯିଏ ଅଧିକା ଖାଇବ ଏଇ ରାଉଣ୍ଡରେ ଯେ ଆଗ ଖାଇଦେଲା, ତା ନେକ୍ସଟ ରାଉଣ୍ଡରେ ଯିଏ ହାରିଥିବ ତାର ଦି ଗୁଣ ଅଧିକ ଚିଲି ପାଉଡର ପକାହବ।
ନେକ୍ସଟ ମାନେ ଆଉ ଥରେ ଖାଇବ ନା ପୁଣି ଏଇଟା ଖୋଲିବ? କଣ ଏମିତି ଖାଇ ଚାଲିଥିବ? କାଉଣ୍ଟିଂ ହେଇଛି ଗୁଡ଼ା, ଗୋଟେ ପ୍ୟାକେଟ ଦିଟା ପ୍ୟାକେଟ।
ହଁ।
ଆରେ, ସେ ଫୋନଟା ଦଉନ ତ ଟାଇମ୍।
ହଉ, ତମେ ଏଇଠି ଟ୍ରାଇପଡ ଷ୍ଟାଣ୍ଡ ଦିଅ।
ତ ଏବେ ଏ ଦି ଜଣଙ୍କର ଚ୍ୟାଲେଞ୍ଜ ଷ୍ଟାର୍ଟ ହବ। ମୁଁ ଗୋଟେ ଫୋନ୍ ଆଣୁଛି, ତାଙ୍କୁ ଟାଇମ୍ ଦେଖିବି, ଟାଇମ୍ ଦେଖିକି ତାଙ୍କୁ ଷ୍ଟାର୍ଟ କରିବି ତାଙ୍କର ଚ୍ୟାଲେଞ୍ଜଟା।
ଅଫ୍ କଲା।
ତ ଗାଇଜ୍, ଦିଟା ଏପଟେ ଦିଟା କୁରକୁରେ, ସେପଟେ ଦିଟା କୁରକୁରେ।
ତୁରୁ ତୁରେ।
ଦିଟା କୁରକୁରେ ଡିଷ୍ଟ୍ରିବ୍ୟୁଟ୍ ହେଇଛି, ସମାନ ସମାନ ଅଛି। ଏ ଦି ଜଣଙ୍କ ଭିତରେ ଏବେ ଚ୍ୟାଲେଞ୍ଜ ଆମେ ଷ୍ଟାର୍ଟ କରିବା। ତ ମୋ ହାତରେ ଟାଇମର ମୋବାଇଲ ଅଛି, ମୋବାଇଲରେ ଟାଇମର ମୁଁ ରେଡ଼ି କରି ରଖିଛି, ଦେଖନ୍ତୁ। ତ ଖାଲି ଷ୍ଟାର୍ଟ କରିବି, ସେ ଦି ଜଣଙ୍କ ଭିତରେ କମ୍ପିଟିସନ୍ ହେବ। କେତେ ଟାଇମ୍ କରିବା କୁହ, କିଏ ଶୀଘ୍ର ଖାଇବ, କେତେ ମିନିଟ୍ ଭିତରେ? ସେମିତି ମିନିଟ୍ ନାହିଁ, ଯିଏ ଆଗ ଖାଇବ ସିଏ ଫାଷ୍ଟ ନା କ'ଣ? ଆଉ ଯିଏ ତ ଆଗ ଖାଇବ ଜଣା ପଡ଼ୁଛି, ଟାଇମ୍ କ'ଣ ଦରକାର?
ସେଇଟା ଠିକ କଥା, କାଇଁ ଧରୁଛ ତମେ?
ଟାଇମର କିଛି ଦରକାର ନାହିଁ ସେ କହୁଛନ୍ତି, କାହିଁକିନା ଯିଏ ତ ଆଗ ଖାଇବ, ଏଠି ଆପଣଙ୍କ ସାମ୍ନାରେ କ୍ୟାମେରା ଅଛି, ଜଣା ପଡ଼ିଯିବ। ଦେଖିବା, ଆଜି ଗୋଟେ ଚ୍ୟାଲେଞ୍ଜ କରିଛନ୍ତି ଦୁଇ ଜଣ ଯାକ ମିଶିକିରି। ମୋତେ ଗୋଟେ ନିକି ଭାଇ ନେଇଯାଇଛନ୍ତି ଦୋକାନ, ଚାଲ ନେଇକି ଆସିବା। ମୁଁ ପୋଳାଇ କ'ଣ କୁରକୁରେ ତାଙ୍କ ପାଇଁ ଆଣିଛି, ଏଇ ଯେଉଁ ଲେଜ୍ ଆଣିଛି।
ଏଇଟା 6 ମାସ ପରେ ହେଲା।
ଜଙ୍କ ଫୁଡ ଗୁଡ଼ାକ, ଜଙ୍କ ଫୁଡ କିଏ ବେଶୀ ଖାଇବା କଥା ନୁହଁ, ରେୟାର ଖାଇବା କଥା। ତ ଚ୍ୟାଲେଞ୍ଜ ହେଉଛି ମାନେ ଗୋଟେ ଆଜି ତାଙ୍କୁ ସ୍କୋପ୍ ଦେଲି, ସେ କିଏ ତାଙ୍କ ଭିତରେ ଜିତୁଛି ଆମେ ଦେଖିବା। ତାଙ୍କର ଚ୍ୟାଲେଞ୍ଜକୁ ଆପଣମାନେ ଏନ୍ଜୟ କରିବେ, ଦେଖିବା କ'ଣ ହେଉଛି। ତାହେଲେ ଏ ଟାଇମରଟା କିଛି ଦରକାର ନାହିଁ। ତ ଏବେ ଆମେ ତାଙ୍କର ଷ୍ଟାର୍ଟ କରିବା ଚ୍ୟାଲେଞ୍ଜ। Are you ready?
Yes.
ତ ନାଉ ଷ୍ଟାର୍ଟ। ପୁରା ପୁରା ଚୋବେଇ ଖାଅ ସବୁ, ପୁରା ଖାଇସାରିଲେ ସେମିତି ଢୋକି ଦେନା, ପୁରା ଭଲ କରି ଖାଇବ। ଭଲ କି ଯଦି ନ ଖାଇବେ କ୍ୟାନସଲ ହେଇଯିବ, ତାଙ୍କର ଡିସ୍କ୍ୱାଲିଫାଇ ହେଇଯିବ। ଭଲରେ ଖାଇବ, ଖାଇକି ଚୋବେଇ ଢୋକିବ ଗୋଟି ଗୋଟି। କିଏ ଆଗ ଖାଉଛ ସେ ଅନୁସାରେ ଫାଷ୍ଟ ହବ। ଯିଏ ଫାଷ୍ଟ ହବ ତାକୁ ଆଉ ଗୋଟେ କୁରକୁରେ ଦିଆଯିବ।
ଆଉ ଅଧିକା ରାଗ ହେଲା ଯିଏ ହାରିବ।
ତାହେଲେ ମୁଁ ହାରି ଯାଉଛି, କାରଣ ମତେ ରାଗ ବେଶୀ ପସନ୍ଦ।
ଗିଳୁନି ସେ।
ଏଇ, ଚୋବେଇ ଗିଳିବୁ, ନହେଲେ ହବନି।
ହଉ।
ଡିସ୍କ୍ୱାଲିଫାଇ କରିଦେବି ତାକୁ, ମୁଁ ଖାଇବି ଲାଷ୍ଟ। ଚୋବା ଚୋବେଇ ଗିଳିବୁ ବଢ଼ିଆ ଟିକେ ମିନ୍ ମିନ୍ କରିକି, ଡାଇଜେସନ୍ ହେଲା ଭଳିଆ। ତା ସେମିତି ଖାଲି ଖଣ୍ଡ ଖଣ୍ଡ ଗିଳିଦେବ ସିଏ ହବନି, ପୁରା ଡାଇଜେସନ୍ ଯେମିତି ହବ।
ହେ ଦିଦି, ଆମ ଅଛୁ।
ତ ଆପଣମାନେ ଦେଖୁଥିବେ କିଏ ଫାଷ୍ଟ ହେବ, ଆପଣ ନିଜେ ଜାଣିପାରିବେ।
ଖାଇପାରୁନି।
ଖାଇପାରୁନୁ?
ୱାଟର।
ୱାଟର ନାହିଁ, ସେମିତି ଖାଇବାକୁ ପଡ଼ିବ ବିନା ୱାଟରରେ। ଏଟା ଚ୍ୟାଲେଞ୍ଜ।
ତୁ ଜିତିବା ପାଇଁ ଚାହୁଁଛୁ?
This is a game. Straight bus, straight. ଗିଳି ଗିଳି, ସେମିତି ବିନା ଗିଳାରେ ହବନି। ଯେ ପୁରା ବଢିଆ ବଢିଆ କରି ଯେମିତି ପ୍ରକୃତରେ ଖାଆନ୍ତି ସେମିତି ଖାଇବ, ନହେଲେ ଡାଇଜେସନ ହବ। ନହେଲା ଭଳିଆ ଯଦି ଖାଇବ, ସେମିତି ଡିସ୍କ୍ୱାଲିଫାଇ କରିଦେବି।
ଗୋଟେ ଚବଉଛି।
ହଁ।
ହଁ।
ସେ ୱାଟର ଟିକେ।
ଦାନ୍ତ କାଟୁନି।
ଆମର ପାଟି।
ନା, କେତେ କଷ୍ଟ।
କ'ଣ ସରିଗଲାଣି?
ଗୁଳୁନି।
ପୁରା ଗିଳିବୁ ଟିମ୍ ଟିମ୍।
ଆରେ।
ସରୁ ସରୁ।
ଖାଇନୁ।
ତ ଗାଇସ୍, ଆପଣମାନେ ଦେଖିଲେ କିଏ ଫାଷ୍ଟ ହେଇଗଲା। ହ୍ୟାଣ୍ଡସ୍ ଅପ୍ କରାଯିଏ, ସେ ହେଲା ଫାଷ୍ଟ। ଆପଣମାନେ ଦେଖିଦେବେ।
ତାପରେ ଡବଲ ଯିଏ ହାରିଛି, ମାନେ ଟିମ୍ ଟିମ୍ କୁ ଡବଲ ଗୁଣ ଚିଲି ପାଉଡର ବାଲା ମିଳିବ ଖାଇବା। ଏଇଠି ଆମ ଦି ଜଣ ପ୍ୟାକେଟ୍ ଅଛି। ମୋ ପ୍ୟାକେଟରେ କେବଳ ମାନେ ଗୋଟେ ଚିଲି ପାଉଡର ପ୍ୟାକେଟ୍ ରଖା ହେଇଛି, ଆର ଦିଟା ପ୍ୟାକେଟ୍ ପକା ହେଇଛି, କାହିଁକିନା ପ୍ରିଭିୟସ୍ ରାଉଣ୍ଡରେ ସେ ହାରି ଯାଇଥିଲା। ତ ଆମେ ଆକୁ ଏବେ ମିଶେଇ ଦେଇକି ଏବେ ଖାଇବା ଷ୍ଟାର୍ଟ, କମ୍ପିଟିସନଟା ଷ୍ଟାର୍ଟ।
ମିଶେଇବ କାହିଁକି?
Chilli powder.
ମିଶେଇବୁ।
ଓ, ଚିଲି ପାଉଡର।
ହଁ। ହଁ।
ତ ଗାଇଜ୍, ଏବେ ଆରମ୍ଭ ହେବ ସେକେଣ୍ଡ ରାଉଣ୍ଡ। ସେକେଣ୍ଡ ରାଉଣ୍ଡ ପାଇଁ ପ୍ରସ୍ତୁତି ଚାଲିଛି। ସେ ଚିଲି ପାଉଡର ମିଶାଉଛନ୍ତି, ଏବେ ଅଜାଡ଼ିବେ। ଏଇଟା ହେଲା କ'ଣ? Uncle chips.
ହଁ।
କିଏ ଫାଷ୍ଟ ଖାଇବ?
ଏଟା କମ୍ ଦେଖାଯାଉଛି, କିନ୍ତୁ ବହୁତ ରାଗ ଅଛି।
ହଉ, ଠିକ୍ ଅଛି।
ରୁହ ରୁହ, ଟିକେ ପଢିଦବା, ଟିକେ ପଢିଦବା।
କ୍ୟାମେରାରେ ମେ ବି ଦେଖାଉନି ଠିକ ସେ କଲର, କିନ୍ତୁ ବହୁତ ରାଗ ଅଛି।
ହଉ, ଠିକ୍ ଅଛି, ଖାଅ। କିଏ ଆଗ ଖାଉଛି?
ନାଇଁ।
ଏଇ ମୌକା ତମର ଅଧିକା ହେଇଗଲା ଖାଇବା। ସେକେଣ୍ଡ ରାଉଣ୍ଡ ଏଇଟା, ସେକେଣ୍ଡ ରାଉଣ୍ଡ ଦେଖିବା କିଏ ଫାଷ୍ଟ ହେଉଛି।
ଏଇଥିରେ ବି ଚୋବେଇ ଚୋବେଇ ଗିଳିବାକୁ ପଡିବ।
ତ 3, 2।
ଆଉ?
ଏକା ସାଙ୍ଗେ ଦିଟା ତିନିଟା ନେଇକି ଖାଇଲେ ହେବନି ଗିଳି ଦେଇକି?
ରହ। ଟାଇ ମୁଁ ରେଫରି ଅଛି, ତାଙ୍କୁ ଗାଇଡ୍ କରୁଛି। ଏବେ ମୁଁ ଟାଇମ୍ ଷ୍ଟାର୍ଟ କରିବି। ମୁଁ ଯେତେବେଳେ କହିବି ଟାଇମ୍ ଷ୍ଟାର୍ଟ ନାଓ, ତମେ ଷ୍ଟାର୍ଟ କରିବ।
3।
Time start now. Straight ଖାଇବ, ନଇବନି, ତମ ପାଖକୁ ନବ ଲେସ୍କୁ। ସେ ଭାରି ହଉନି ଯେ ତମ ନଇଆ ଦରକାର। ଚୋବେଇକି ଯେମିତି ଖାଆନ୍ତିନି ଫାଇନ୍ ପାର୍ଟିକଲ୍ କରିକିରି, ସେମିତି ଖାଇବ। ଆଉ ଖଣ୍ଡ ଖଣ୍ଡ କରି ଗିଳି ଦେବନି, ସେମିତି ହେବନି।
କ୍ୟାମେରାଟା ହାତେ ଧରିଥିଲେ ଭଲ ହେଇଥାନ୍ତା। ଟ୍ରାଇପଡ଼ ଷ୍ଟାଣ୍ଡରେ ଧରିଲେ ଭଲ କି ସୁଟ୍ ମୁଁ କରିପାରୁନି, ଜାଣିପାରୁନି। ନୁହଁରେ ଏମିତି।
ମତେ ଠିକ ଲାଗେ।
ଓ, ରାଗ ଲାଗୁଛି। ହଉ, ଠିକ୍ ଅଛି।
କଣ?
ତାର ସରିଆ ସରିଆ ହେଲାଣି। ଚିଲି ପାଉଡ଼ର ବୋଧେ ଏତେ ରାଗ ନାହିଁ ଲାଗୁଛି। ହେଁ, ଅଛି ସୁସା ତ ଏତେ ହଉନ। ରାଗ ଲାଗୁଛି।
ଆଉ କଣ?
ସରିଲା।
ଏ ସେକେଣ୍ଡ ରାଉଣ୍ଡରେ ଆମର ଛୋଟୁ ହେଇଯାଇଛି ଫାଷ୍ଟ। ହଁ, raise your hands, raise your hands. ହେଲା ଫାଷ୍ଟ। ସେକେଣ୍ଡ ରାଉଣ୍ଡ ୱିନର ହେଉଛି ଟିମ୍ ଟିମ୍।
ତ ମୋର ପନିଶମେଣ୍ଟ ହିସାବରେ ମାଲଦାକୁ।
ଛିଡ଼ା ହେଇଯା। ଛିଡ଼ା ହେଇଯା। ତୋର ଫାଷ୍ଟ ରାଉଣ୍ଡ ୱିନର କିଏ?
ମୁଁ।
Raise your hands.
Upcoming ଆଉ ଗୋଟେ ଅପକମିଂ ପାର୍ଟ ଆସିବ, କାହିଁକିନା ଯେହେତୁ ଏଠି ଟାଏ ହେଲା।
First round. ନା ନା ନା, ସେତିକି ଥାଉ। ମୁଁ ଖାଇବା କଥା ଗୋଟେ କୁରକୁରେ ଖାଇପାରିଲିନି। ମୁଁ ତ ମୋଟେ ଖାଏନି। ତତେ ଇଏ ମୌକାରେ ଗୋଟେ ଖାଇଦେ, କୁରକୁରେ ହଉ ଲେସ୍ ଗୋଟେ ଖାଇ ଦେଇଥାନ୍ତା, ଖାଇବନି, ସେ ଥାଉ, ପଛରେ କାଲି।
ଯଦି ଆଉ କିଛି ଅଲଗା ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତାହେଲେ କମେଣ୍ଟ ବକ୍ସରେ ପ୍ଲିଜ୍ କମେଣ୍ଟ କରନ୍ତୁ, କ'ଣ ନେକ୍ସଟ ଭିଡ଼ିଓ କ'ଣ ଆପଣଙ୍କୁ ଦେଖିବାର ଅଛି, ଏମିତିଆ ଖାଇବା ବାଲା ଚ୍ୟାଲେଞ୍ଜ କିମ୍ବା ୱିକ୍ରେ ଆମେ କ'ଣ କ'ଣ ଖାଉଛୁ କିମ୍ବା କ'ଣ ଆପଣଙ୍କୁ ଦେଖିବାର ଅଛି, କମେଣ୍ଟ ବକ୍ସରେ ସିଓର ଲେଖିବେ।
ପୁଣି ଭେଟ ହେବା ନେକ୍ସଟ ବ୍ଲଗ୍ରେ।